ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜି ହେଉଛି କାର୍ତ୍ତିକ ମାସର ଲାଷ୍ଟ ଦିନ, କାର୍ତ୍ତିକ ପୂର୍ଣ୍ଣିମା। ହବିଷ୍ୟାଳିମାନେ ମାସ ଯାକର କାର୍ତ୍ତିକ ବ୍ରତ କରିଥାନ୍ତି। ଆଜି ହିଁ ଧର୍ମ ମାସ ଲାଷ୍ଟ। ଚାଲନ୍ତୁ ଯିବା, ଭିଡ଼ିଓରେ ଲାଗି ରୁହନ୍ତୁ। ଭିଡ଼ିଓ ଦେଖିବେ କ'ଣ କ'ଣ ସବୁ ହେଉଛି, କେମିତି ଡଙ୍ଗା ଭସା ହେଉଛି। ଚାଲନ୍ତୁ, ଭିଡ଼ିଓ ଲାଗି ରୁହନ୍ତୁ।
ଘରେ ମା ବୃନ୍ଦାବତୀଙ୍କ ପୂଜା ସାରି ମୁଁ ବାହାରି ପଡ଼ିଥିଲି ଡଙ୍ଗା ଭସେଇବା ପାଇଁ। ବିନ୍ଦୁସାଗରରେ ଯାଇକି ପହଞ୍ଚିଗଲି ଆଉ ସେଇଠି ମୁଁ ଡଙ୍ଗା ଭସେଇବି। ଦେଖନ୍ତୁ, ରୋଡ଼ ସାଇଡ଼୍ରେ କେମିତି ଡଙ୍ଗା ସବୁ ବିକ୍ରି ହେଉଛି। ପାନ ଗୁଆ ସବୁ ଦିଆହେଇ ରାଶି ସବୁ ସଜଡ଼ା ହେଇକି ରେଡ଼ି ହେଇକି ଥୁଆ ହେଇଛି। ଯେଉଁ ଲୋକମାନେ ଯିବେ ସେଗୁଡ଼ା କିଣିବେ। ଆଉ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ସବୁ ଡଙ୍ଗା ଗୁଡ଼ା କେମିତି ଭସା ଯାଉଛି, ମାନେ ବିକ୍ରି କରାଯାଉଛି, ତାକୁ ନେଇକି ଆମେ ଭସେଇବୁ। ଆଉ ମୁଁ ବି ରେଡ଼ି ହେଇଯିବି। ଏବେ ବ୍ୟାଗ୍ରୁ ସବୁ କାଢ଼ିକି ରଖୁଛି, ଡଙ୍ଗା ପାଇଁ ସଜାଡ଼ି ଦେବି। ସଜାଡ଼ି ଦେଲା ପରେ ଯାଇକି ଯିବି ତଳକୁ, ଡଙ୍ଗାଟା ଭସେଇବି। ଦେଖନ୍ତୁ, କେତେ ଲୋକମାନେ ସବୁ ଡଙ୍ଗା ଭସେଇ ଚାଲିଛନ୍ତି। ମୁଁ ବି ସଜାଡ଼ୁଛି। ବହୁତ ଭିଡ଼, ମାନେ ଭିଡ଼ ଭିତରେ ଡଙ୍ଗା ଭସେଇବା ବହୁତ କଷ୍ଟ। ଆଉ ବିନ୍ଦୁସାଗରରେ ତ ଏମିତି ବି ଭିଡ଼ ଥାଏ। ଦେଖନ୍ତୁ, ରେଡ଼ି କରିସାରିଲିଣି, ଧୂପକାଠି ଲଗାଉଛି, ଧୂପଟେ ବୁଲେଇବି। ପୂଜା କରିଦେବା। ପୂଜାଟା କରିଦେଇକି ପାଣି ଛଡ଼େଇବି। ପାଣି ଛଡ଼େଇଲା ପରେ ଡଙ୍ଗା ନେଇକି ତଳକୁ ଯିବି, ପାଣିରେ ଭସେଇବି। ଆଉ ମୋର ବି ପୂଜା ହେଇଗଲା। ସେ ତଳେ ତ ବହୁତ ଗହଳି, ସେଥିପାଇଁ ସେ ତଳକୁ ଯାଇକି ସେଠି ପୂଜା କରିବା ବହୁତ କଷ୍ଟ। ତେଣୁ ପାହାଚ ତା ଉପରେ ଗୋଟେ ପାହାଚ ଅଛି, ସେ ପାହାଚ ପାଖରେ ମୁଁ ଏବେ ଭସେଇଲି। ଆ କା ମା ପଇ ଆ କା ମା ଭାଇ ମୋ ଗୀତ ଗାଇ ମୁଁ ଡଙ୍ଗାଟି ଭସଉଛି। ପ୍ରତ୍ୟେକ ମାସର କାର୍ତ୍ତିକ ମାସରେ ଡଙ୍ଗା ଭସେଇକି କୁହନ୍ତି ଧର୍ମ କରାଯାଏ। ଯାହା ତ ପ୍ରଥା ଚାଲିଛି, ସେଇ ପ୍ରଥା ଅନୁସାରେ ଆମେ ଚାଲିଛୁ। ଡଙ୍ଗାଟି ବହୁତ ଭସେଇ ଚାଲିଛି, ଯାଉଛି ଭାସି ଭାସି ଡଙ୍ଗାଟି। ଦେଖନ୍ତୁ, ଫଟୋ ସରିଲା, ପୁଣି ଆଉ ଗୋଟେ। ତା ପାଖରେ ସବୁ ପିଲାମାନେ ଜଗିକି ଠିଆ ହେଇଛନ୍ତି, କେତେବେଳେ ଡଙ୍ଗା ଭସିବ। ସେ ଡଙ୍ଗାରେ ବି ଆମେ ପଇସା ପକେଇଥାଉ, ସାଙ୍ଗେ ସାଙ୍ଗେ ସେ ପଇସାଟିକୁ ସେ ନେବେ। ଦେଖନ୍ତୁ, କେତେ ପାଣିରେ କେତେ ଡଙ୍ଗା, ମାନେ ଅଜସ୍ର ଡଙ୍ଗା। ବିନ୍ଦୁସାଗର ମାନେ ଏତେ ଜାମ୍, ଗହଳି, ଆପଣ ତ ସବୁ ଜାଣିଥିବେ ବିନ୍ଦୁସାଗର। ମୁଁ ଆଉ କ'ଣ କହିବି? ଦେଖନ୍ତୁ ତ, ଏ ଭିଡ଼ିଓରେ ଦେଖିଲେ ଆପଣ ଜାଣିବେ କେତେ ଭିଡ଼ ହେଇଛି ବିନ୍ଦୁସାଗର। ମୁଁ ତଥାପି ଗଲାବେଳକୁ ଭିଡ଼ ଟିକେ କମିଯାଇଛି, ତଥାପି ତ ଭିଡ଼ ଅଛି। ଦେଖନ୍ତୁ, ସବୁ ଲୋକଙ୍କର କେମିତି ଡଙ୍ଗା ଭାସୁଛି। ଦେଖନ୍ତୁ, ପିଲାମାନେ ବି ବାଣ ଲଗାଉଛନ୍ତି। ଦେଖନ୍ତୁ, ଆସିଗଲେ ସୁନ୍ଦର ଦର୍ଶନ କଲେ। ଭିଡ଼ିଓ ଲାଗି ବହୁତ ସୁନ୍ଦର ଲାଇଟିଂରେ ସଜେଇଛନ୍ତି। ପ୍ରତି ବର୍ଷ ଏଇ ଜାଗାରେ ମୁଁ କରେ କାର୍ତ୍ତିକ ପ୍ରଭୁ କାର୍ତ୍ତିକ। ସେଲ୍ଫି ପଏଣ୍ଟ ଆମର ଏଇଠି ଗୋଟେ କରାଯାଇଛି। ଏବେ ତ ସବୁ ଯେଉଁ ଜାଗାରେ ମେଢ଼ ରହୁଛି, ସେଇ ଜାଗାରେ ସେଲ୍ଫି ପଏଣ୍ଟ ଥୟ। ଦେଖନ୍ତୁ, ଭିତରକୁ ଯିବା, କେତେ ସୁନ୍ଦର ସଜେଇଛନ୍ତି ଦେଖିବେ, ଚାଲନ୍ତୁ।
ଦେଲା ବେଳକୁ ଏବେ ମୁଁ ପୂଜାପୂଜି ସବୁ ସାରିକି ମନ୍ଦିର ଯାଇକି ଆୟୁର୍ବେଦିକ ସେଣ୍ଟର ସେଇଠି ଦେଖନ୍ତୁ ଚାଲିବା। ଆୟୁର୍ବେଦିକ ସେଣ୍ଟର ଜାଗାକୁ ମୁଁ ଆସିଛି। ସେଠି ସବୁ ଦେଖିବେ କେମିତି ଆୟୁର୍ବେଦିକ ଜିନିଷର, ମାନେ ଯେଉଁ ଜିନିଷରୁ ଆୟୁର୍ବେଦିକ ସବୁ ତିଆରି ହୁଏ, ସେଇ ସବୁ ଜିନିଷ ଦେଖିବେ। ଏବେ ବର୍ତ୍ତମାନ ଦେଖନ୍ତୁ ମୋ ପଛପଟେ କେମିତି ପାନ ଗଛ, ପୁରା ପାନ ଗଛ ଲାଗିଛି। ଚାଲନ୍ତୁ ମୁଁ ସବୁ ଦେଖେଇବି, ଚାଲନ୍ତୁ ଯିବା। ସବୁ ଦେଖନ୍ତୁ, ପାନ ଗଛ ପୁରା ଛାଇ ଯାଇଛି ଚାରିଆଡ଼। ଦେଖନ୍ତୁ, ଜାଣିପାରୁଥିବେ ପାନପତ୍ର ପୁରା ଏଯାଏଁ ଲମ୍ବିଛି। ଏଠି ଏତିକି ଖାଲି ନୁହେଁ, ଦେଖନ୍ତୁ ଆହୁରି କେତେ ଦେଖେଇବି। ଦେଖନ୍ତୁ, ପାନପତ୍ର ଗଛ ପୁରା ଲାଗିଛି ଚାରିଆଡ଼ ପାନ। ଦେଖନ୍ତୁ, ପୁରା ପାନପତ୍ର ଗଛ କୁଆଡ଼େ କୁଆଡ଼େ ଯାଇକି ଲମ୍ବିଛି। ଚାଲନ୍ତୁ ପାଖକୁ ଯିବା, ଦେଖିବା ପାନପତ୍ର ଗଛ। ଗୋଟେ ତୋଳିଲି ପାନପତ୍ର ଗଛ, ମୁଁ ଏଇଟା ହେଲେ ତୋଳିକି ଆଣିଲି। ଦେଖନ୍ତୁ, ପୁରା ପାନପତ୍ର ଗଛ ତ ପାନ ଯେତେବେଳେ ଦୋକାନୀମାନେ ଭାଙ୍ଗନ୍ତି ତା ବାସ୍ନା ବି ଏଇଟା ଓରିଜିନାଲ୍ ମାନେ ପତ୍ର, ମାନେ ସେମାନେ ତ ନେଇକି ଆସନ୍ତି, ମାନେ କିଣିକି ଆଣିକି ବିକିଲା ବେଳକୁ ତ ବାସ୍ନାଟା କୁଆଡ଼େ ପଳାଏ। ଏଇଟା ମୁଁ ପୁରା ତୋଳିଲି, ତୋଳିକି ଦେଖନ୍ତୁ କି ପାନର ବାସ୍ନା। ଚାଲନ୍ତୁ ଦେଖିବା। ଏସବୁ ଯେତକ ଔଷଧୀୟ ଗଛ, ମୁଁ ଆର କିଛି ବି ଗୋଟେ ନାଁ କହିପାରିବିନି। ସେ ଯିଏ ଲଗେଇଛନ୍ତି ସିଏ ହିଁ ଆସିଲେ କହିପାରିଥାନ୍ତେ। ଆପଣଙ୍କୁ ଖାଲି ମୁଁ ଦେଖେଇ ଦେଉଛି। ଏଇଟା ଗୋଟେ ଆୟୁର୍ବେଦିକ ସେଣ୍ଟର, ଆୟୁର୍ବେଦିକର ଯାବତୀୟ ଗଛ ସବୁ ଲାଗିଛି। କେତେ ସୁନ୍ଦର ଲଙ୍କା ବି ଲାଗିଛି ଦେଖନ୍ତୁ। ଦେଖନ୍ତୁ, ଆଜିର କାର୍ତ୍ତିକ ପୂର୍ଣ୍ଣମୀ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।